ସୁଇସାଇଡାଲ ଟାଇମ୍ରେ ଗୋଟେ ମଣିଷର ଥଟ୍ ପ୍ରୋସେସ୍ କ'ଣ ଥାଏ?
ସୁସାଇଡାଲ ନା ଗୋଟେ ଆକୁ କୁହାଯାଏ ଗୋଟେ ଇମ୍ପଲସିଭ ଡିସିଜନ। ଇନଷ୍ଟାଣ୍ଟ। ମାନେ ଆପଣ ଏମିତି ଭାବନ୍ତୁନି କି ଆଜି ମୁଁ ଦୁଃଖରେ ଅଛି ତ ମୁଁ ଆଜି ସୁସାଇଡ୍ କରିଦେବି, ନା, ସେମିତି ହୁଏନି। କି ଆଜି ଡିପ୍ରେସନରେ ଜଣେ ପଳେଇଲା, ସେ କାଲି ସୁସାଇଡ୍ କରିଦେବ, ନୋ, ସେମିତି ବି ହୁଏନି। Suicide is a extreme point ଜଣେ କରେ। ମାନେ ସୁସାଇଡ୍ ଲୋକ ମରିବା ପାଇଁ କରନ୍ତିନି, ଏଇଟା ତାଙ୍କ ଲାଇଫ୍ ନେବା ପାଇଁ ସେ କରନ୍ତିନି। ତାଙ୍କ ଭିତରେ ଗୋଟେ ଯୋଉ ପେନ୍ ଥାଏ, ଯୋଉ ଜିନିଷକୁ ନେଇକି ସେମାନେ ଯୋଉ ପେନ୍ଟା ଫିଲ୍ କରୁଥାନ୍ତି, ସେମାନେ ସେ ପେନ୍ରୁ ବାହାରିବା ପାଇଁ ଚାହାନ୍ତି। ଫର୍ ଏକ୍ସାମ୍ପଲ୍, ଏବେ ଜେନେରେସନରେ ଟିନେଜ୍ ମାନେ ସବୁଠୁ ବେଶୀ ସୁସାଇଡ୍ କରୁଛନ୍ତି because of love failure. ଆଉ ମୁଁ ଓପନଲି କହୁଛି, ଲଭ୍ ଫେଲ୍ ହୁଏନି କେବେ। ଆଟ୍ରାକ୍ସନ୍ ଫେଲ୍ ହୁଏ, ଆଟାଚମେଣ୍ଟସ୍ ଫେଲ୍ ହୁଏ, ଲଭ୍ ଫେଲ୍ ହୁଏ ନାହିଁ। If it is love, it will never get failed. Love କେମିତି ଫେଲ୍ ହବ? ଲଭ୍ ମାନେ ତ ଦବା, ନବା ଥୋଡ଼ି ଅଛି।
ସେ ମାନେ ନିଜ ଭିତରେ ତ ସେଇଟା ଅଛି, ସେ ଭଲ ପାଇବା ତ ଲାଇଫ୍ ଟାଇମ୍ ରହିବ, ସେଥିପାଇଁ।
ରାଇଟ୍। ଭଲ ପାଇବା ଖାଲି ଏବେ ଦେଖନ୍ତୁ, ଆପଣଙ୍କ ମା ବାପା ବି ତ ଆପଣଙ୍କ ପାଇଁ ଅଛନ୍ତି ନା। ତାଙ୍କ ଭଲ ପାଇବାଟା ଆପଣଙ୍କ ପାଇଁ କମିଗଲେ କି? ଆପଣ ଭଲ ପାଇବା, ଆପଣ ମା ବାପାକୁ ଭଲ ପାଇବା ଦିଅନ୍ତୁ ନ ଦିଅନ୍ତୁ, ତାଙ୍କ ଭଲ ପାଇବା ତ କେବେ କମିବନି ଆପଣଙ୍କ ପାଇଁ, ବୁଝିପାରିଲେ ତ? Suicidal is a extreme point, ଯେତେବେଳେ ସମସ୍ତେ କମ୍ପ୍ଲିଟଲି ନିରାଶ ହେଇଯାନ୍ତି, ତାଙ୍କୁ କିଛି ଅପସନ୍ସ ଲାଗେନି, ଦେଖାଯାଏନି ଅପସନ୍ସ କି କାହା ସାଙ୍ଗରେ କଥା ହେବି, ମୋ ଫିଲିଙ୍ଗସଟା କିଏ ବୁଝିପାରୁନି କି କିଏ ବୁଝିବା ପାଇଁ ଚାହୁଁନି। ଯେତେବେଳେ ଏଇ ଟାଇପ୍ର ଜିନିଷ ଗୁଡ଼ା ଜଣଙ୍କ ମାଇଣ୍ଡରେ ଚାଲେ, ସେତେବେଳେ ଜଣେ ଏଇ ଷ୍ଟେପ୍ଟା ନେବା ପାଇଁ ଚେଷ୍ଟା କରେ।